ହ୍ୟୁମାନ ମେଟାନ୍ୟୁମୋଭାଇରସ ବା HMPV ସଂକ୍ରମଣ ବୃଦ୍ଧି ଅଭିଯୋଗକୁ ଖଣ୍ଡନ କରିଛି ଚୀନ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଏହା ଏକ ଋତୁକାଳୀନ ଅବସ୍ଥା ଏବଂ ଶୀତ ଋତୁରେ ଏହା ଘଟିଥାଏ। ଦେଶରେ ଥିବା ପର୍ଯ୍ୟଟକ ଓ ନାଗରିକମାନେ ସୁରକ୍ଷିତ ଅଛନ୍ତି। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ମାଓ ନିଙ୍ଗ କହିଛନ୍ତି, ଶୀତ ଋତୁରେ ସାଧାରଣତଃ ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ଚୀନ ନାଗରିକ ତଥା ବାହାର ଦେଶରୁ ଆସିଥିବା ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷିତ ରହିଛି। ପ୍ରାୟ 2 ଦଶନ୍ଧି ତଳେ ଏହି ଭାଇରସର ସନ୍ଧାନ ମିଳିଥିଲେ ବି 24 ବର୍ଷ ପରେ ବି ଏହାର ଟୀକା ବାହାର କରାଯାଇପାରି ନାହିଁ। 2001ରେ ପ୍ରଥମ ଥର ଲାଗି ଡଚ୍ ଗବେଷକମାନେ ଭାଇରସକୁ ପିଲାମାନଙ୍କଠାରେ ଚିହ୍ନଟ କରିଥିଲେ। ସେରୋଲୋଜିକାଲ ତଥ୍ୟ ଅନୁସାରେ ଏହି ଭାଇରସ ପ୍ରାୟ 60 ବର୍ଷ ଧରି ରହିଆସିଛି ଏବଂ ସାରା ପୃଥିବୀରେ ଏହା ସାଧାରଣ ଶ୍ୱାସ ପ୍ରଶ୍ୱାସ ସହ ଜଡ଼ିତ ଭୂତାଣୁ ଭାବେ ରହିଛି। ଏହି ଭୂତାଣୁର ବିନାଶ ଲାଗି କୌଣସି ଔଷଧ ବାହାରି ନାହିଁ ବୋଲି କହିଛନ୍ତି ଆମେରିକାର କ୍ଲିଭଲାଣ୍ଡ କ୍ଲିନିକ୍। ସେହିପରି ଏହି ଭୂତାଣୁ ଲାଗି କୌଣସି ଟୀକା ସମ୍ପର୍କରେ ବି ସୂଚନା ଦେଇନାହିଁ ଚୀନର ରୋଗ ନିୟନ୍ତ୍ରଣ ଓ ନିରାକରଣ କେନ୍ଦ୍ର। ଯଦି କୌଣସି ବ୍ୟକ୍ତି ବା ଶିଶୁ ଅସୁସ୍ଥ ହୁଅନ୍ତି, ତେବେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିବା ଲାଗି ପରାମର୍ଶ ଦିଆଯାଇଛି। ଫରିଦାବାଦର ଅମୃତା ହସ୍ପିଟାଲର ବିଶେଷଜ୍ଞ ଡାକ୍ତର ଅର୍ଜୁନ ଖନ୍ନା କହିଛନ୍ତି, HMPV ଏକ ସାଧାରଣ ଭୂତାଣୁ। ସେପଟେ କୋଭିଡ ପରି ଅବସ୍ଥା ସୃଷ୍ଟି ହେବାର ନାହିଁ ଏବଂ ଲୋକ ଆତଙ୍କିତ ହୁଅନ୍ତୁ ନାହିଁ ବୋଲି କେନ୍ଦ୍ର ସରକାର ଭାରତୀୟଙ୍କୁ ପରାମର୍ଶ ଦେଇଛନ୍ତି। ଏହି ଭୂତାଣୁ ସାଧାରଣତଃ ଥଣ୍ଡା ରୋଗର କାରଣ। ବୟସ୍କ ଓ ଶିଶୁଙ୍କ କ୍ଷେତ୍ରରେ ଏହା ଅଧିକ ପରିଲକ୍ଷିତ ହେବ। ମୁକାବିଲା ଲାଗି ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ପ୍ରସ୍ତୁତ ବୋଲି କହିଛନ୍ତି ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶକ ଅତୁଲ ଗୋଏଲ। ସେପଟେ ଚୀନରେ ଦେଖାଦେଇଥିବା ଅବସ୍ଥା ମାମୁଲି ବୋଲି କହିଛନ୍ତି ସରକାର। ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସାମିଲ ହୋଇଥିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ, IDSP, ICMR, Delhi AIIMS, EMR ବିଭାଗର ପ୍ରତିନିଧିମାନେ। ସାମ୍ପ୍ରତିକ ସ୍ଥିତି ପ୍ରତି ସରକାର ତୀକ୍ଷ୍ଣ ଦୃଷ୍ଟି ଦେଇଛନ୍ତି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଦେଶରେ ବର୍ତ୍ତମାନ ସେପରି କିଛି ସଂକ୍ରମଣ ବୃଦ୍ଧି ପାଇନାହିଁ ବୋଲି ବୈଠକରେ ପ୍ରତିନିଧିମାନେ ସୂଚନା ଦେଇଥିଲେ। ସମ୍ଭାବ୍ୟ ସମସ୍ୟାର ମୁକାବିଲା ଲାଗି ସରକାର ପ୍ରସ୍ତୁତ ବୋଲି କୁହାଯାଇଛି।
ठंड के मौसम में मोस्टली हम इंडोर रहना पसंद करते हैं, तो एक दूसरे से इंटरेक्शन क्लोज स्पेस में ज़्यादा होता है। उसके चलते अगेन ये इन्फेक्शन ट्रांसमिट होने के चांसेस होते हैं। तो हर साल हम इस विंटर सीजन में इस तरह के इन्फेक्शंस देखते हैं। नॉर्मली ये इन्फेक्शन सेल्फ लिमिटिंग होता है, जो हम कॉमन कोल्ड कहते हैं, जो राइनो वायरस के चलते यूजुअली होता है। कुछ जो वल्नरेबल ग्रुप्स हैं, जो एक्सट्रीम ऑफ एजेस हैं, जैसे बहुत छोटे बच्चे, एल्डरली लोग, कोमॉर्बिडिटीज़ है, स्पेशली जिनको रेस्पिरेटरी इलनेसेस हैं, जैसे COPD है, अस्थमा है, या फिर मैं कहूँगा कि अगर जैसे और कोमॉर्बिडिटी जैसे कोई कैंसर का पेशेंट है, ऐसे लोगों में चेस्ट इन्फेक्शन जो है वो प्रोग्रेस होने के चांसेस होते हैं। और कुछ सर्टेन लोग हैं जिनमें इसमें एग्रेवेट होने के चांसेस होते हैं, ज़्यादा कॉम्प्लिकेट होने के चांसेस होते हैं।